ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ିଥିବା 11 କେଭି ଇଲେକ୍ଟ୍ରିକ୍ ତାର ବାଜି ମହିଳା ଆହତ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘରରେ। ଲଗାଣ ବର୍ଷାରେ ଆଜି ନବରଙ୍ଗପୁର ଜିଲ୍ଲା ରାଇଘରରେ ରାସ୍ତାଘାଟ ପାଣିରେ ଭରପୁର ଥିବା ବେଳେ ରାଇଘର ଡିଏନ୍କେରେ ଜଣେ ମହିଳା ସକାଳ ସମୟରେ ନଳକୂଅକୁ ପାଣି ପାଇଁ ଯିବା ବେଳେ ରାସ୍ତା ମଝିରେ 11 କେଭି ଇଲେକ୍ଟ୍ରିକ୍ ତାର ସର୍ଟ ହୋଇ ପଡ଼ିଥିଲା। ହଠାତ୍ ମହିଳାଙ୍କ ଗୋଡ଼ରେ ବାଜିବା ଫଳରେ ସେ ଛାଟି ହୋଇ ପଡ଼ିଯାଇଥିଲେ। ପାଖାପାଖି ଥିବା ଗ୍ରାମବାସୀ ତାଙ୍କୁ ରାଇଘର ମେଡିକାଲ ନେଇଥିଲେ। ବର୍ତ୍ତମାନ ମହିଳା ଜଣକ ସୁସ୍ଥ ଥିବାର ଜଣାପଡ଼ିଛି।
କ'ଣ ହେଇଛି? ତମର ଅଭିଯୋଗ କ'ଣ ରହିଛି?
ମୋ ଅଭିଯୋଗ ମାନେ ମୁଁ ସକାଳେ ଗାଧୋଇକିନା ପାଣି ଆଣିବା ପାଇଁ ଯାଉଥିଲି, ସେତେବେଳେ ବୋରିଂ ପାଖରେ କରେଣ୍ଟ ତାର ଛିଡ଼ିଥିଲା। ସେଇଟା ବାଜିକି ଝଟକା ମାରିକି ମୁଁ ପଡ଼ିଗଲି।
ତମର ଆଘାତ ହେଇଛି କୋଉଠି?
ହଁ, ହେଇଛି। ମୋ ଗୋଡ଼ରେ ମାଡ଼ ବାଜିଛି, ପୁରା ମାଂସ ବାହାରି ପଡ଼ିଛି, ତାପରେ ହାତ।
କେତେ ଟାଇମ୍ କେତେ ହେଇଥିଲା?
ମିନିମମ୍ 11ଟା ହେଇଥିଲା।
ଏଇ ବିଷୟରେ ଆଗରୁ କାହାକୁ ଜଣେଇଥିଲେ କି କରେଣ୍ଟ ତାର ଛିଣ୍ଡିବା ବିଷୟରେ?
ହଁ, ଆଗରୁ କେତେ ଥର ଜଣେଇଥିଲି।
ହେଲେ ଫଳ କିଛି ମିଳିଲାନି?
ନାଇଁ, କିଛି ମିଳିଲାନି।
ସ୍ଥାନୀୟବାସୀଙ୍କ କହିବା କଥା କି ଦୀର୍ଘ ସମୟ ଧରି ତାରଟି ରାସ୍ତାରେ ପଡ଼ିଥିଲା, କିନ୍ତୁ ଇଲେକ୍ଟ୍ରିକ୍ ବିଭାଗକୁ ଫୋନ୍ କରିଥିଲେ, ମାତ୍ର କେହି ଆସିନଥିଲେ।
ଅଭିଯୋଗ ଯେ କି କରେଣ୍ଟ ତାରଟା ତିନି ତିନି ଥର କମ୍ପ୍ଲେନ୍ ଦେଲୁଣି, 11,000 ଭୋଲ୍ଟେଜ୍ ଯାଉଛି, ଆମ ପରିବାରକୁ ନେଇକି ଆଘାତ ହେଇଛି। ସେଇଟା ପାଇଁ କ'ଣ ହେଲେ ନାଇଁ ଦାୟୀ କିଏ ନେବେ?
ଆଉ ତାର ଛିଣ୍ଡି ଯାଇଛି ବୋଲି କହିଲୁ, କେହି ଆସିନାହାନ୍ତି କି ତାର ମାନେ ହଟେଇ ନାହାନ୍ତି, କିଛି ନୁହଁ, ଯେମିତି ମାନେ ସେମିତି ପଡ଼ିଛି। ତ ଆପଣଙ୍କୁ ଆମେ ମାନେ ଜଣେଇଲୁ ଯେ ଟିକେ ଆସିକି ଆମର ମାନେ ସହଯୋଗ କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଯେ ମାନେ ଆମେ ମାନେ ଆମ ସାହିଟା ବି ଅସୁବିଧାରେ ପଡ଼ିଛୁ।
ପରେ ଖବର ପାଇ ଇଲେକ୍ଟ୍ରିକ୍ ଜେଇ ନିଜେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ।
ନମସ୍କାର।
ନମସ୍କାର।
ସାର୍, ଡିଏନ୍କେ ସାହିରେ ଯେଉଁ ଅଭିଯୋଗ ଆସିଛି, ସେଠି ତାର ଛିଣ୍ଡିକି ପଡ଼ିଥିଲା 3-4 ଘଣ୍ଟା, ଯାହାଫଳରେ କି ଜଣେ ମହିଳାଙ୍କର ବହୁତ ଜୋରସେ ଆଘାତ ଲାଗିଛି। ସେଇଠି ଆପଣଙ୍କ କର୍ମଚାରୀ କିଏ ବିଦ୍ୟୁତ ବିଭାଗର ଯାଇନଥିଲେ, ଆପଣ ତା ବିଷୟରେ କ'ଣ କହିବେ?
ତାର ସେ ଛିଣ୍ଡିବାର ସାଙ୍ଗେ ସାଙ୍ଗେ ଲାଇନ୍ ଆମର ଟ୍ରିପ୍ ହେଇଯାଇଛି ଉମରକୋଟରୁ, ଆଉ ଏଇଠି ମଧ୍ୟ ଲାଇନ୍ ଏଇଠୁ କଟା ହେଇଯାଇଥିଲା। ସେଇଠି ଯାଇକି ଜମ୍ପର ଖୋଲିକି ପୁରା ଟାଉନ୍ ଲାଇନ୍ ଚାର୍ଜ କରିଦେଇଥିଲେ। ବର୍ଷା ହେଉଥିବା ଯୋଗୁଁ ସେଇଠିର ତାର ଗୁଡ଼ାକ ଖୋଲା ହେଇନଥିଲା।
ହେଲେ ଆପଣ ମାନୁଛନ୍ତି ଯେ ତାହା ଲାପରବାହୀ ବୋଲିକି?
ନାଇଁ, ଲାପରବାହୀ ନାହିଁ କିଛି। ଲାଇନ୍ ତ କଟା ହେଇକି ରଖା ହେଇଥିଲା, ବର୍ଷା ଯୋଗୁଁ ତାକୁ ଟଣା ହେଇନଥିଲା, ସେମିତି ରଖା ହେଇଥିଲା। ଗଛ ଉପରେ ଥିଲା, ତାପରେ ଖୋଲି ହେବାଟା ସେତେବେଳେ ସମ୍ଭବ ନଥିଲା। ବର୍ଷା ଛାଡ଼ିଲା ପରେ ଯାଇକି ତାକୁ ଠିକ୍ କଲେ।
ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ, ଯଦି କରେଣ୍ଟ ତାର ବାଜି କିଛି ବଡ଼ ଅଘଟଣ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ହେଇଥାନ୍ତେ?
ବର୍ତ୍ତମାନ ମୁଁ ଅଛି ରାଇଘର ସଦର ମହକୁମାରେ ଡିଏନ୍କେ ସାହିରେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେମିତି ବିଦ୍ୟୁତ ତାର ଛିଣ୍ଡିକି ପଡ଼ିଛି। ସକାଳଠୁ ବିଦ୍ୟୁତ ତାର ଛିଣ୍ଡିକି ପଡ଼ିଛି, ଗୋଟେ ଝିଅକୁ ଜୋରସେ ଆଘାତ ଲାଗିଛି, କିନ୍ତୁ ତାର ସଜାଡ଼ିବାକୁ କିଏ ଯାଏ ତାର ଦେଖା ନାହିଁ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।